ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ଅଘଟଣ ଘଟିଛି। ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ଛାତ ଭୁଶୁଡ଼ି ପଡ଼ିବା ଫଳରେ ରାଜମିସ୍ତ୍ରୀ ଯିଏ ଥିଲେ ଭରତ ଜେନା, ସେହି ସମୟରେ ସେ ତଳେ ଥିଲେ ଏବଂ ତଳେ ଥିଲା ପରେ ତାଙ୍କ ଉପରେ ଛାତଟି ପଡ଼ିଯାଇଥିଲା, ଯେଉଁ ଛାତ ତିଆରି ଚାଲିଥିଲା। ତେଣୁ ସେ ବର୍ତ୍ତମାନ ଫସିକି ରହିଛନ୍ତି। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ପୁରୀ ପ୍ରତିନିଧି ଲଗାତାର ଭାବେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି। ତ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଚନ୍ଦ୍ରଶେଖର, ଯେଉଁ କଥା କୁହାଯାଉଛି ଯେ ପାଖାପାଖି 2 ଘଣ୍ଟା ହେଲାଣି, 2 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିନାହିଁ। ଧୀରେ ଧୀରେ ଆପଣ କହୁଥିଲେ, ପ୍ରଥମେ କହୁଥିଲେ ଯେ ତାଙ୍କର ଅଣ୍ଟା ପର୍ଯ୍ୟନ୍ତ ଉପରକୁ ଦେଖାଗଲା ଏବଂ ତାପରେ ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ ଆସିଥିଲେ, ପହଞ୍ଚିଲେ, ସ୍ଥାନୀୟ ଲୋକ ଆସିଲେ, ସେମାନେ ମଧ୍ୟ ଯେଉଁ ରଡ଼୍ ଥିଲା, ରଡ଼୍, ସିମେଣ୍ଟ, ଗୋଡ଼ି, ବାଲି ଥିଲା, ତାକୁ ସେମାନେ ସେଠୁ ହଟାଇବା ଉଦ୍ୟମ କରିଛନ୍ତି, କାଟିଛନ୍ତି। ତ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ, ସେଠାକାର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଭୂତି, ଆମେ ଏଇଠି ଗୋଟିଏ କଥା କହିପାରିବା, ଯିଏ ଘଟଣାସ୍ଥଳରେ କାର୍ଯ୍ୟ କରୁଛି ସିଏ ଜାଣୁଛି ଯେ ପ୍ରକୃତ କଷ୍ଟ କ'ଣ, କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, କୌଣସି କ୍ଷତି ଯେମିତି ନ ହେବ, କୌଣସି ଆଘାତ ଯେମିତି ନ ଲାଗିବ, ସେଥିପାଇଁକା ଅତି ସୁରୁଖୁରୁରେ କେମିତି ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁକା ସମସ୍ତ ପ୍ରକାର କାର୍ଯ୍ୟ ଜାରି ରହୁଛି। ଆପଣ ଦେଖିପାରୁଥିବେ ଇଏ ରହିଛନ୍ତି ଯୋଉ ଭରତ ଜେନା ଯିଏ, ତାଙ୍କୁ ଆମେ ଦେଖାଉଛୁ, ତାଙ୍କର ମୁହଁର ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ସିଏ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତା ସହିତ ନିଜ ମନରେ ସେ ଦମ୍ଭ ଆଣିଛନ୍ତି ଯେ ମୁଁ କେମିତି ୟା ଭିତରୁ ବାହାରିବି। ଯୋଉ ଭାଇମାନେ, ଯୋଉ ଅଗ୍ନିଶମ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ମୋତେ ଉଦ୍ଧାର କରିବା ପାଇଁକା, ସେ ଗୋଟିଏ କହିପାରିବା ଯୋଉ ଗୋଟିଏ ତାଙ୍କର ଆଶା ରହିଛି ଯେ ଆମେ ଏ ଲୋକଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବୁ। ସେଥିପାଇଁ ଆପଣ ଦେଖିପାରୁଥିବେ ଯୋଉ ଅଗ୍ନିଶମ କର୍ମଚାରୀମାନେ, ତା ସହିତ ଯିଏ ଭରତ ଜେନା ରହିଛନ୍ତି, ସିଏ ମଧ୍ୟ କିଛି ସମୟ ପୂର୍ବରୁ ପାଣି ମାଗୁଥିଲେ ପିଇବା ପାଇଁକା, ତାଙ୍କୁ ଦୁଇ ଦୁଇ ଥର ପାଣି ଦିଆଗଲା। ପୂର୍ବରୁ ଯଦି ଆମେ କହିବା, ପୂର୍ବରୁ ଏଭଳି ଘଟଣା ଯଦିଓ ଘଟିନଥିଲା, କିନ୍ତୁ ଯାହା ମନେ ରହୁଛି ଠିକ୍ 8-10 ବର୍ଷ ତଳେ ଗୋଟେ ଜାଗାରେ ଡ୍ରେନ୍ କାମ ଚାଲୁଥିଲା ବେଳେ ଏମିତି କିଛି ମିସ୍ତ୍ରୀ ଫସି ରହିଥିଲେ ଡ୍ରେନ୍ ଭିତରେ, ଡ୍ରେନ୍ ଭୁଶୁଡ଼ି ପଡ଼ିଥିଲା, ଡ୍ରେନ୍ ପାଖରେ ଯୋଉ ପାଚେରୀ ଥିଲା ସେ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ତାହା ଥିଲା ଶ୍ରୀକ୍ଷେତ୍ର କଲୋନୀରେ। କିନ୍ତୁ ଏଇ ଘଟଣା ହେଉଛି ପ୍ରଥମ ଘଟଣା ଯୋଉ ଛାତ ଭୁଶୁଡ଼ିବା ପୁରୀରେ, ତା ଭିତରେ ପୁଣି ରାଜମିସ୍ତ୍ରୀ ଫସି ରହିବା, ନିଶ୍ଚିତ ଭାବେ ଏ ଘଟଣା ହେଉଛି ପ୍ରଥମ ଘଟଣା। ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭରତ ଜେନାଙ୍କୁ କେମିତି ଉଦ୍ଧାର କରିବେ ସେଥିପାଇଁକା ସମସ୍ତେ ଚେଷ୍ଟା କରୁଛନ୍ତି। କଟର ଯୋଉ ରହିଛି, ବଡ଼ ବଡ଼ କଟର ମେସିନ୍, ତା ଦେହରେ କଟାଯାଉଛି, ଲୁହା ରଡକୁ କଟାଯାଉଛି।